କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ଲିଙ୍ଗାୟତ ଭୋଟରଙ୍କୁ ନେଇ ଚାଲିଛି ଟଣାଓଟରା। ବିଜେପି ଛାଡ଼ିଛନ୍ତି ଦୁଇ ଲିଙ୍ଗାୟତ ନେତା। କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏଭଳି ପରିସ୍ଥିତିରେ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। କର୍ଣ୍ଣାଟକରେ ସର୍ବାଧିକ ସଂଖ୍ୟକ ଆସନ ଉପରେ ପ୍ରାଧାନ୍ୟ ଦେଉଥିବା ଲିଙ୍ଗାୟତ ଭୋଟରମାନଙ୍କୁ ନେଇ ରାଜ୍ୟର ପୂରା ରାଜନୀତି ନିର୍ଭର କରୁଛି। ସମସ୍ତ ଦଳ ଲିଙ୍ଗାୟତ ସମ୍ପ୍ରଦାୟର 17% ଭୋଟରଙ୍କ ଭୋଟ ଜିତିବାକୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି। ସେପଟେ ଦୁଇ ଜଣ ପ୍ରମୁଖ ଲିଙ୍ଗାୟତ ନେତା ଜଗଦୀଶ ସେଟାର ଓ ଲକ୍ଷ୍ମଣ ସବାଦି ଟିକେଟ୍ ନ ପାଇବାରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ବିଜେପି ପ୍ରତି ଲିଙ୍ଗାୟତମାନଙ୍କ ସମର୍ଥନ କିଛି ପରିମାଣରେ ହ୍ରାସ ପାଇପାରେ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଆଶାୟୀ ପ୍ରାର୍ଥୀ ସିଦ୍ଦାରମୈୟାଙ୍କର ଏକ ଲିଙ୍ଗାୟତ ବିରୋଧୀ ମନ୍ତବ୍ୟ କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେଟାର ଓ ସବାଦିଙ୍କ ବିଦ୍ରୋହ ଓ ବିଜେପି ପରିତ୍ୟାଗ ପରେ କଂଗ୍ରେସ ନେତାମାନେ ବେଶ୍ ଉତ୍ସାହିତ ଥିଲେ। ଏହାଦ୍ୱାରା ବିଜେପିର ଲିଙ୍ଗାୟତ ଭୋଟ କଂଗ୍ରେସ ଆଡ଼କୁ ଯାଇପାରେ ବୋଲି ସେମାନେ ଆଶା କରୁଥିଲେ। କିନ୍ତୁ ସିଦ୍ଦରମୈୟାଙ୍କ ବେପରୁଆ ବୟାନ ଓ ଲିଙ୍ଗାୟତ ବିରୋଧୀ ମନ୍ତବ୍ୟ ଏହି ଆଶା ଉପରେ ପାଣି ପକାଇ ଦେଇଛି। ଯେତେବେଳେ ସିଦ୍ଦରମୈୟାଙ୍କୁ ପଚରାଗଲା, ବିଜେପି କହୁଛି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଜଣେ ଲିଙ୍ଗାୟତ ହେବା ଉଚିତ, ଏହା ଉପରେ ଆପଣ କ'ଣ କହିବେ? ସିଦ୍ଦରମୈୟା ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ, ବର୍ତ୍ତମାନ ପରା ଜଣେ ଲିଙ୍ଗାୟତ ମୁଖ୍ୟମନ୍ତ୍ରୀ ଅଛନ୍ତି। ସିଏ ରାଜ୍ୟରେ ହେଉଥିବା ସବୁ ଦୁର୍ନୀତିର ମୂଳ। ଆଉ ଅଧିକ ଦୁର୍ନୀତି ଚାହାନ୍ତି କି? ବିଜେପି ନେତାମାନେ ସିଦ୍ଦରମୈୟାଙ୍କର ଏହି ମନ୍ତବ୍ୟକୁ ସମଗ୍ର ଲିଙ୍ଗାୟତ ସମୁଦାୟ ଉପରେ ଆକ୍ରମଣ ଓ ଅପମାନ ବୋଲି ଅଭିହିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ଗତ ନିର୍ବାଚନ ସମୟରେ ଲିଙ୍ଗାୟତ ସମ୍ପ୍ରଦାୟକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରିଥିବା ସିଦ୍ଦରମୈୟାଙ୍କୁ ଉଚିତ ଶିକ୍ଷା ମିଳିଥିଲା। ସେ ପୁଣି ଲିଙ୍ଗାୟତଙ୍କ ଲାଙ୍ଗୁଡ଼ରେ ହାତ ମାରି ସେହି ଦୁର୍ଭାଗ୍ୟକୁ ବରଣ କରିବାକୁ ବସିଛନ୍ତି। Bureau report, rising Odisha.